ଯୁବତୀଙ୍କ ସହ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ତଥାକଥିତ ଭିଡ଼ିଓ ଭାଇରାଲ ଘଟଣାରେ ବିଜେପିକୁ ଟାର୍ଗେଟ କରିଛି ସତ୍ୟବାଦୀ ବିଜୁ ଜନତା ଦଳ। ଘଟଣାର ପ୍ରତିବାଦ ସ୍ୱରୂପ ବିଧାୟକଙ୍କର କୁଶ ପୁତ୍ତଳିକା ଦାହ କରିବା ସହ ତାଙ୍କର ଇସ୍ତଫା ଦାବି କରିଛି ବିଜେଡି। ପୁରୀ ଜିଲ୍ଲା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଜଣେ ଯୁବତୀଙ୍କ ସହ ଏକ କୋଠରୀରେ ବସି କଥାବାର୍ତ୍ତା ହେଉଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓରେ ଯୁବତୀ ଜଣକ ବିଧାୟକଙ୍କ ସହ ଥିବାବେଳେ କିଛି ଫଟୋ ପାଇଁ ସେ ପସ୍ତାଉଥିବା ଏବଂ ବ୍ଲାକମେଲ କଥା ମଧ୍ୟ ବିଧାୟକ ମିଶ୍ର କହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଫଟୋ ନଥିଲେ ବିଧାୟକ ଯୁବତୀଙ୍କୁ ଛାଡ଼ି ଦେଇଥାନ୍ତେ ବୋଲି ଉକ୍ତ ଯୁବତୀ ବିଧାୟକ ମିଶ୍ରଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି।
ମୁଁ ଫଟୋଗ୍ରାଫି ଲାଗି ମୁଁ ପସ୍ତଉଛି ଆଜି ନା।
ନହେଲେ ତମେ ଛାଡ଼ିକି ଯାଇଥାନ୍ତ କି?
ହେଁ?
ସେଇ ସକାଶେ ଫଟୋ ସକାଶେ ଅଛ।
ଆଜି ଯାଏ ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ତମେ ପସ୍ତଉଛ।
ନା, ତମେ କହିଲ ପସ୍ତଉଛେ।
ତମେ ପସ୍ତଉଛ ନା?
ମାନେ କଣ ପସ୍ତଉଛ?
ଗୋଟେ ଫଟୋ ଉଠେଇଥିଲ ବୋଲି ଆଜି ପସ୍ତଉଛ ନା? ଆଜି ସେ ତମକୁ ବ୍ଲାକମେଲ କରିବା ଠୁ ଆରମ୍ଭ କରି କେତେ କଥା କରୁଛି।
କୁହାଯାଉଛି, ବିଧାୟକଙ୍କ ସହ ଉକ୍ତ ଭିଡିଓରେ ଥିବା ଯୁବତୀ ଜଣକ ଜଣେ ବିଜେପି ନେତ୍ରୀ। ଗତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ। ଜଣେ ବିଜେପି ନେତ୍ରୀ ଯଦି ଦଳରେ ସୁରକ୍ଷିତ ନାହାନ୍ତି, ତାହେଲେ ଆଗାମୀ ଦିନରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପାଖକୁ ସାଧାରଣ କାର୍ଯ୍ୟ ପାଇଁ ଯିବାକୁ ଝିଅ ବୋହୂ ଭୟ କରିବେ ବୋଲି କହିଛି ବିଜେଡି।
ଏସବୁ ଜିନିଷ ପାଇଁ ଆମେ ଓମ୍ ପ୍ରକାଶ ମିଶ୍ରକୁ ନିନ୍ଦା କରୁଛୁ ଏବଂ ତାଙ୍କର ସରକାର, ଯେଉଁ ସରକାରକୁ ବି ଚେତେଇ ଦେଉଛୁ। ଯେଉଁ ନାରୀ ନାରୀ ହେଉଛନ୍ତି, ସୁଭଦ୍ରା ଯୋଜନା ଦେଉଛନ୍ତି, ମା ଭଉଣୀ କହୁଛନ୍ତି ସୁଭଦ୍ରା ଯୋଜନା, ସେ ଯୋଜନାର ଆଜି ଏ ସତ୍ୟବାଦୀରେ ବିଧାୟକ ଓମ୍ ପ୍ରକାଶ ମିଶ୍ର ଜ୍ୱଳନ୍ତ ଉଦାହରଣ। ନାରୀମାନଙ୍କୁ ଯେଭଳି ଭାବରେ ଶୋଷଣ କରୁଛି ଏବଂ ଯେଉଁଭଳିଆ ସମ୍ମାନ ଦେଉଛି, ତାହା ଆପଣମାନେ ସମସ୍ତେ ଜାଣୁଛନ୍ତି। ଯେ ବିଧାୟକ ଆସିଲା ଓମ୍ ପ୍ରକାଶ ମିଶ୍ର, ଏହା ଦ୍ୱାରା ସତ୍ୟବାଦୀ ହେଉ କି ସାରା ଓଡ଼ିଶାର ଯେକୌଣସି ନାରୀ ମା ଭଉଣୀମାନେ ତାଙ୍କ ପାଖକୁ ଯିବାକୁ କୁଣ୍ଠିତ ଅନୁଭବ କରିବେ।
ବିଜେପିରେ ନାରୀ ନେତ୍ରୀ ସୁରକ୍ଷିତ ନଥିବା ଅଭିଯୋଗ କରିଛି ବିଜେଡି। ଯଦି ସତ୍ୟବାଦୀ ବିଧାୟକ ଉକ୍ତ ଯୁବତୀଙ୍କ ଦ୍ୱାରା ବ୍ଲାକମେଲର ଶିକାର ହେଉଛନ୍ତି, ତାହେଲେ ବିଧାୟକ କାହିଁକି ପୋଲିସର ଦ୍ୱାରସ୍ଥ ହେଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ତେବେ ଏହି ଘଟଣାକୁ ନେଇ ବିଜେପିର ବଡ଼ ନେତାମାନଙ୍କ ତରଫରୁ ଜବାବ ରଖିବାକୁ ବିଜେଡି ଦାବି କରିଛି। ବ୍ୟୁରୋ ରିପୋର୍ଟ, ସୂଚନାଟିଭି।